ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ପାମରା ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ସଭ୍ୟମାନେ ମଡୁଲ ଟ୍ରେନିଂ ପାଇଁ ଆସିଥିବା ଅର୍ଥ ଅନିୟମିତତା କରାଯାଉଥିବା ଅଭିଯୋଗ କରିଛନ୍ତି। କୁମାରୀ ଖିଲାରୀ, ପଦ୍ମା ବାରିକ, କମଳା ମଞ୍ଜରୀ ରାଉତ, କଲ୍ୟାଣୀ ଖିଲାରୀ, ଦଶମୀ ଖିଲାରୀ, ସୁଲୋଚନା ଖିଲାରୀ ପ୍ରମୁଖ 22 ଜଣ ଏସ୍ଏଚ୍ଜି ମହିଳା ବିଡିଓ ଏବଂ ସିଡିପିଓଙ୍କଠାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦର୍ଶାଯାଇଛି ଯେ ମଡୁଲ ଟ୍ରେନିଂ ପାଇଁ 1,59,250 ଟଙ୍କା ସରକାର ଦେଇଛନ୍ତି। କିନ୍ତୁ ପଞ୍ଚାୟତ ଏସ୍ଏଚ୍ଜି ମହାସଂଘର ସଭାନେତ୍ରୀ ସନ୍ତୋଷିନୀ ବାରସତିଆ ଓ ସମ୍ପାଦିକା ଆରତୀ ଡୁଙ୍ଗଡୁଙ୍ଗ ଗୋଟିଏ ବୈଠକ କରି ରେଜୁଲେସନ ଲେଖା ନଥିବା ସାଧା କାଗଜରେ ପାଞ୍ଚଟି ଦସ୍ତଖତ କରିବାକୁ ବାଧ୍ୟ କରୁଛନ୍ତି। ସେମାନେ ଏହାକୁ ବିରୋଧ କରିବାରୁ ଧମକ ଦେଉଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ହୋଇଛି। ଏ ସମ୍ପର୍କରେ ସିଡିପିଓ ସୁତପା ଚୌଧୁରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ଯୋଜନା ବ୍ଲକ ପ୍ରୋଗ୍ରାମିଂ ମ୍ୟାନେଜରଙ୍କ ଦ୍ୱାରା ପରିଚାଳିତ ହେଉଛି। ବ୍ଲକ ପ୍ରୋଗ୍ରାମିଂ ମ୍ୟାନେଜର ରାଜେଶ କୁଲୁଙ୍କୁ ପଚାରିବାରେ ସେ କହିଛନ୍ତି, ଗତବର୍ଷ ଡିସେମ୍ବର ପ୍ରଥମ ସପ୍ତାହରେ ଦୁଇଟି ମଡୁଲ ଟ୍ରେନିଂ ହୋଇଥିଲା ଓ ଗତ ମାସରେ ଦୁଇଟି କରାଯାଇଛି। ଗୋଟିଏ ମିଟିଂ ବାକି ଅଛି। ଏସ୍ଏଚ୍ଜି ମହିଳାମାନେ ବୁଝିପାରିନଥିବାରୁ ଅଭିଯୋଗ କରିଛନ୍ତି।
ମୁଇଁ ପାମରା ଜୁନାପଡ଼ାର ସମୀକ୍ଷା ଏସ୍ଏଚ୍ଜିର ସେକ୍ରେଟାରୀ ଅଟେ। ମୋ ନାଁ କୁମାରୀ ଖିଲାରୀ। ମଡୁଲ ଟ୍ରେନିଂ ଯାଇଥିଲୁ, ସେ ବାବଦତି 1,59,250 ରୁପିଆ ଆସିଥିଲା। 5 ଦିନ ଟ୍ରେନିଂ ଥିଲା। 5 ଦିନର ଭିତରୁ ସେଟା 2 ଦିନ ଟ୍ରେନିଂ କରମୁ କହିଲେ ଆଉ 5 ଦିନର ଦସ୍ତଖତ ନେମୁ କହିଲେ। ବେଲେ ଆମେ ବିନା ରେଜୁଲେସନରେ କେନ୍ତା ଦେମୁ କହିଲୁ। ଆଉ ତାହାକେ କହିଲୁ ବେଲେ ଆମେ ଡେରିଆ ବୁଝିନିଆ ଦସ୍ତଖତ ମାରିକରି ଆମେ ଇଏ କରିଦେମୁ କହିଲେ।
ତାପରେ?
ତାପରେ ଏବେ ଅଧା ଲୋକ ସିଗ୍ନେଚର୍ ମାରିଦେଲେ। ଆମେ ରେଜୁଲେସନ୍ ଲେଖ କହିଲେ, କିନ୍ତୁ ସେଟା ବିପିଏମ୍ ସେନ୍ତା କହିଛନ୍, ଦସ୍ତଖତ ମାରିକରି ରେଜୁଲେସନ୍ଟା ଆମେ ଲେଖମୁ ବୋଲି କହିଲେ। ବେଲେ କି ବିପିଏମ୍ ନେ ଫୋନ୍ କର ବେଲେ ଆମେ।
ବିପିଏମ୍ ବୋଇଲେ ମେଡ଼ିକାଲ?
ବିପିଏମ୍ ମାନେ ବ୍ଲକର, ହଁ।
ବ୍ଲକ।
ହଁ, ବିପିଏମ୍ ସେ ଫୋନ୍ କର ଯେ ଆମେ କଥା ଲାଗମୁ, କାଁ ବାବଦରେ ବୁଝମୁ, ତାର୍ ବାଦ ଆମେ ସିଗ୍ନେଚର୍ ଦେମୁ କହିଲୁ। ବେଲେ ନି ହେଇ ହେନ୍ତା, ତମେ ସିଗ୍ନେଚର୍ ମାର କହିଲୁ, ଆମେ ନି ମାରୁ ସିଗ୍ନେଚର୍ କହିଲୁ। ଆଉ ନିଜର ମାନେ ଆମେ ଡେରିଆ ବୁଝିନିଆ ଦସ୍ତଖତ ମାରିଦେମୁ। ଆଉ ମୋବାଇଲ ତାକୁ ସୁଇଚ୍ ଅଫ୍ କରିଦେଲେ ବିପିଏମ୍ ଆଜ୍ଞା। ହଁ, ଆଉ ବିସ୍କୁଟଟା ଆମର ହାତୁ ଆମର ଖର୍ଚ୍ଚା କରିକରି ଆମର ହାତୁ ଦଉଛୁ 10,000 ଇଏ କରିକନା ବୋଇଲେ। ତମର ହାତୁ କାଇଁ ଦେବ? ଆମେ ତ ସରକାର ଆମକେ ଦଉଛେ। ସେ ଟ୍ରେନିଂ ବାବଦ କେତେ ପଇସା ଆଇଛେ, କାଣା ଆଇଛେ କହିଲେ ବୋଲେ ସେଟା ବି କିଛି ନି କହିଲେ।
ମୁଇଁ ଗ୍ରାମଦେବୀ ଗ୍ରୁପ୍ର ପ୍ରେସିଡେଣ୍ଟ, ମୋର୍ ନାଁ ଇନ୍ଦୁମତୀ ବାରିକ। ଆଉ ଯେନ୍ ହେଇଥିଲା ଇ ଟ୍ରେନିଂରେ 5 ଦିନ ମିଟିଂ ଥିଲା, ସେଟା ଦିନରେ ସରେଇଦଉଁ ବୋଇଲେ। ଆଉ ସେଟା ଆମେ ଦିନରେ ନି ସରଉଁ, 5 ଦିନ ବୋଇଲୁଁ। ବେଲେ ଆମ୍କେ ସେଟା ଦସ୍ତଖତ ମାଗ୍ଲେ ସାଦା ପେପର୍ରେ, ଆମେ ଦସ୍ତଖତ ନି ଦଉଁ ବୋଇଲୁଁ। ବେଲେ ସେଟା ଆମ୍କେ ଝମେଲା କର୍ଲେ ଆଉ ବିସ୍କୁଟ୍ ଯୁଡ଼େ ଯୁଡ଼େ ନେଇକିରି ଯା, ଆଉ ଆମ୍କେ ଦସ୍ତଖତ ଦିଅ। ଆଉ ସିଆର୍ପିର ପଇସା ମୁଇଁ ଦସ୍ତଖତ ନି କରେଁ, ଆଉ ସିଆର୍ପି କେନ୍ତା ପଇସା ଉଠାବା ମୁଇଁ ଦେଖ୍ବି, ଆଉ ତମେ ପବ୍ଲିକ୍ ନି ଦେବାର୍ ବୋଲିକିରି ସେ ଆମ୍କେ ଏତେ ଝମେଲା କର୍ଲା।
କିଏ ସେଟା?
ଏଇ ଏଦେ ସନ୍ତୋଷିନୀ ବାରସତିଆ।
ସେ କାଣା ଅଛନ୍?
ମହାସଂଘର ପ୍ରେସିଡେଣ୍ଟ।
ଆଚ୍ଛା, ତାପରେ ଏଇ ବାବଦରେ କାହାକେ ଜଣେଇଛନ୍ତି?
ଏତେ CDPO କେ ଆଉ BDO କେ।
ଜଣେଇଛନ୍ତି?
ହଁ।
ହଁ, ସେ 15,000 ଲେଖା ତୁମର ଗ୍ରୁପ୍ ରାଥି ପଡ଼ିଛେ।
ଆପଣଙ୍କର ପରିଚୟ?
ମୋର ପରିଚୟ ପଦ୍ମା ବାରିକ।
କିଏ?
ଆଉ ସିଂହବାହିନୀ ଗ୍ରୁପ୍ର ସେକ୍ରେଟାରୀ।
ଆଚ୍ଛା, କାଣା ହେଇଛି ଘଟଣା?
15,000 ଲେଖା ତୁମର ଗ୍ରୁପ୍ ରାଥି ପଡ଼ିଛେ, ଆଉ ଜୁନା ଜୁନା ଗ୍ରୁପ୍ରାକେ ପଇସା ଇରା ନି ଆସି, ନୂଆ ଗ୍ରୁପ୍ର ପଇସା ଆସିଥିଲା। ଆଉ ତୁମର ଗ୍ରୁପ୍ ରାଥି ପକେଇ ଦେଇଛୁଁ ଜୁନା ଗ୍ରୁପ୍ ରାଥି ପଇସା, ଆଉ 2000 ଲେଖା ଟଙ୍କା ଦେବ ଆଉ BTM କହିଛନ୍।
ବିପିଏମ୍ କହିଛନ୍ କହିଲେ?
ହଁ, କହିଛନ୍ ବୋଲିକିରି ସେ କହିଲା ହମକେ। ବେଲେ ହମକେ ତ ସରକାର ଦେଇଛେ ହେଲେ।
କିଏ କହିଥିଲା?
ସେଟା ସେ ସନ୍ତୋଷିନୀ ବାରସତିଆ।
ସେ ମହାସଂଘର କାଣା ଅଛନ୍?
ସେ ମହାସଂଘର ପ୍ରେସିଡେଣ୍ଟ ଅଛି।
ଆଚ୍ଛା।
ହଁ।
ତାପରେ?
ହେନ୍ତା କହିଲା ବେଲେ ଆମେ କିଛି ନି କହି ଆଉ ପଲେଇ ଆଇଲୁ। ଦେମୁ କି ନି ଦେମୁ ତାକେ।
ତାପରେ କାହାକେ ଜଣେଇଛ?
ଆମେ ସବୁ ଗ୍ରୁପ୍ ଥିଲୁ, ସବକେ ସିଏ କହିଲା।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।